ଅମିତ ଶାହ ଏବଂ ୧୭ରେ ଢେଙ୍କାନାଳରେ ସମାବେଶ। ତେଣୁ ସମାବେଶ ଉପରେ ଏବେ ସମସ୍ତଙ୍କ ନଜର, କାରଣ ଢେଙ୍କାନାଳରୁ ଧର୍ମେନ୍ଦ୍ର ପ୍ରଧାନ ଲଢ଼ିବା ନେଇ ଚର୍ଚ୍ଚା। ତେଣୁ ଶାହ କ'ଣ କହିବେ ଏବଂ କ'ଣ ନେଇ କ'ଣ ନାହିଁ ତାହା ନେଇ ଏବେ ଚର୍ଚ୍ଚା। ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇ ୨୪ ପାଇଁ ବିଗୁଲ ଫୁଙ୍କିବେ କି ବିଜେପି ଟପ୍ ବ୍ରାସ୍?
କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଯେଉଁ ବୈଠକ ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଆହୁରି ଅଫୁରନ୍ତ ଉତ୍ସାହ ତିଆରି କରିବ ଏବଂ ୨୪ ପାଇଁ ଲଢ଼େଇର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ସଫଳତାର ସହିତ ଆଗକୁ ନେଇକି ଯିବ।
ସେପଟେ ବିଜେଡି କହିଛି ଶାହାଙ୍କ ଓଡ଼ିଶା ଗସ୍ତ ଶଙ୍ଖ କ୍ୟାମ୍ପକୁ ପ୍ରଭାବିତ କରିବ ନାହିଁ। ଆଗକୁ ନିର୍ବାଚନ ଆସୁଛି, ତେଣୁ ସବୁ ଦଳ ନିଜ ରଣନୀତି ଅନୁସାରେ କାମ କରିବେ ଏବଂ ଲଢ଼େଇ ପାଇଁ ବିଜେଡି ପ୍ରସ୍ତୁତ ବୋଲି କହିଛନ୍ତି ଦଳୀୟ ଉପସଭାପତି ଦେବୀ ମିଶ୍ର। ସେପଟେ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ଅମିତ ଶାହ ଅନେକ ଥର ଓଡ଼ିଶା ଗର୍ଜନ କରିଛନ୍ତି, କିନ୍ତୁ ଦିଲ୍ଲୀରେ ନବୀନଙ୍କୁ ପ୍ରଶଂସା କରିଛନ୍ତି।
ଯେହେତୁ ଏଇଟା ନିର୍ବାଚନୀ ବର୍ଷ, ସବୁ ଦଳର ନେତାମାନେ ଆସିବେ। ବିଜେପିର ଅମିତ ଶାହଜୀ ଜଣେ ତୁଙ୍ଗ ନେତା, ତେଣୁ ତାଙ୍କୁ ସେମାନେ ଡାକୁଛନ୍ତି। ଧର୍ମେନ୍ଦ୍ର ବାବୁ ତାଙ୍କ କେନ୍ଦ୍ରମନ୍ତ୍ରୀ, ସେ କରୁଛନ୍ତି ଗରିବ କଲ୍ୟାଣ ଯୋଜନା। ସେମିତି ଆମେ ସବୁ ଆମର ଏକ୍ଜିକ୍ୟୁଟିଭ ବଡି, ଆମର ଇଏ ସବୁ କରାଯାଉଛି। ବିଭିନ୍ନ ଜାଗାରେ ସଭା ସମିତି ଆମର ଧାରାବାହିକ ଭାବରେ ପ୍ରକ୍ରିୟା ଚାଲିଛି। ସବୁ ଦଳର ସାଙ୍ଗଠନିକ ପ୍ରକ୍ରିୟାରେ ଅଛି, ତେଣୁ ଏଥିରେ ନୂତନତ୍ୱ କିଛି ନାହିଁ।
କ'ଣ ପ୍ରଭାବ ପଡ଼ୁଛି ସେ କହିବେ ନା, ଆଉ ସେ କହିବେ, ତାଙ୍କ ନେତାମାନେ କହିବେ। କେତେଥର ଏମିତି ଆସିକିରି ବଡ଼ ରଣହୁଙ୍କାର ଦେଇ ଯାଇଛନ୍ତି। ତାପରେ ସେଠିକି ଗଲା ପରେ ନବୀନ ପଟ୍ଟନାୟକଙ୍କୁ ଅନେକ ପ୍ରଶଂସା କରିଛନ୍ତି, ବିଭିନ୍ନ କାର୍ଯ୍ୟରେ ପ୍ରଶଂସା କରିଛନ୍ତି, ଧନ୍ୟବାଦ ଦେଇଛନ୍ତି ଯେ ସେ ତାଙ୍କ ଭଳିଆ ଭଲ ମୁଖ୍ୟମନ୍ତ୍ରୀ କେହି ନାହାନ୍ତି ବୋଲିକିରି। ସେଇଟା ତାଙ୍କ ନେତାମାନଙ୍କୁ ପଚାରିଲେ। ସେ ଲୋକଙ୍କୁ କାହିଁ ଭୁଆ ବୁଲାଉଛନ୍ତି? ତାଙ୍କ କର୍ମୀକୁ ଭୁଆ ବୁଲାନ୍ତୁ।
ଅନ୍ୟପଟେ ସମୀକ୍ଷକ କହିଛନ୍ତି, ବିଜେପି ଅଗ୍ରଗତିର ମୂଳ ଆଧାର କେନ୍ଦ୍ରୀୟ ନେତୃତ୍ୱ। କେନ୍ଦ୍ରୀୟ ନେତୃତ୍ୱଠୁ ଲୋକ ଜାଣିବାକୁ ଚାହୁଁଛନ୍ତି କେନ୍ଦ୍ର ଓ ରାଜ୍ୟ ଭିତରେ ସମ୍ପର୍କ କଣ। ୨୦୧୯ ପରେ ବିଜେପି ରାଜ୍ୟରେ ଆଗକୁ ବଢ଼ିପାରିନି, ବରଂ ପଛକୁ ଆସିଛି। ବିଭିନ୍ନ ନିର୍ବାଚନ ଫଳାଫଳ ଏହା ପ୍ରମାଣିତ କରୁଛି। ହେଲେ ଆଗକୁ ଯିବାକୁ ହେଲେ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ବଳ ଦରକାର ଏବଂ ରାଜ୍ୟ ସରକାରଙ୍କ ପ୍ରତି ଅମିତ ଶାହାଙ୍କ ଆଭିମୁଖ୍ୟ କଣ ତାହା ଢେଙ୍କାନାଳ ଭାଷଣରେ ଜଣାପଡ଼ିବ। ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ କିମ୍ବା ସମ୍ବଲପୁରରୁ ଲଢ଼ିପାରନ୍ତି। ତେବେ ଢେଙ୍କାନାଳ ଧର୍ମେନ୍ଦ୍ରଙ୍କ ନିଜ ଜିଲ୍ଲା, ସେଇଥିପାଇଁ ଅମିତ ଶାହାଙ୍କ ସଭା ହୋଇଥାଇପାରେ। କିନ୍ତୁ ମେନ୍ ଫୋକସ୍ ହେଉଛି ଅଧିକାଂଶ ଲୋକସଭା ଆସନ ଓଡ଼ିଶାରୁ ଜିତିବା।
ସେ ଯଦି ଆସନ୍ତା ନିର୍ବାଚନ ଲଢ଼ିବେ, ସେ ଢେଙ୍କାନାଳ ଲଢ଼ିପାରନ୍ତି ବା ସମ୍ବଲପୁର ଲଢ଼ିପାରନ୍ତି। ବିଧାନସଭା ଲଢ଼ିଲେ ମଧ୍ୟ ସେଇଭଳି ଭାବରେ ସେ ତାଙ୍କ ନିଜ ଅଞ୍ଚଳ, ତେଣୁ ସେଠି ସେ ଭାଷଣ ଦେବାର କିଛି ଠିକ୍ ଅଛି, କାରଣ ତାଙ୍କର ମେନ୍ ଫୋକସ୍ ହେବ ଓଡ଼ିଶାରୁ ସର୍ବାଧିକ। ଯେମିତି ଗଲାଥର 8ଟି ଲୋକସଭା ନିର୍ବାଚନ ଆସନ ନେଇଥିଲେ, ଏଥର ସେଇଟା 10ଟାକୁ 12ଟାକୁ ନେଇପାରିବେ କି, ଏଇଟା ତାଙ୍କର ମେନ୍ ଫୋକସ୍ ଜଣାପଡ଼ୁଛି।
୨୦୨୪ ଲଢ଼େଇ ପାଇଁ ପାଗ ଭିଡ଼ି ସାରିଛି ବିଜେପି। ଆଉ ଲଢ଼େଇର ମୂଳଦୁଆ ପଡ଼ିବ ଢେଙ୍କାନାଳ ସମାବେଶରୁ। ଶାହାଙ୍କ ପାଖରୁ ଗୁରୁମନ୍ତ୍ର ନେଇ ଦଳୀୟ କର୍ମୀ ଗ୍ରାଉଣ୍ଡକୁ ଯିବେ ମିଶନ ଓଡ଼ିଶା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ, ଚିତ୍ତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।